ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାର୍କେଟରେ ମିଳୁଥିଲା ଭଳି ୟମି ଟେଷ୍ଟି ଭେଜ୍ ମୋମୋସ୍ର ରେସିପି। ଏଇ ମୋମୋସ୍କୁ ଘରେ ବନେଇବା ବହୁତ ସହଜ ହେଇଥାଏ ଆଉ ବହୁତ କମ୍ ସମୟରେ ବହୁତ ସାରା ମୋମୋସ୍ ଆପଣମାନେ କେମିତି ତିଆରି କରିପାରିବେ, ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ କିମ୍ବା ପ୍ୟାନ୍କୁ ଗରମ କରିବା। ଏଥିରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ 1 ଚାମଚ ଛୋଟ କାଟିଥିବା ରସୁଣ ପକାଇବା ଆଉ 1 ଚାମଚ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ପକାଇବା। ଏସବୁକୁ ଆମେ ହାଲକା ଭାଜି ନେବା। ବେଶୀ ଲାଲ କରିକି ଭାଜିବାନି, ଆର ହାଲକା କଲର୍ ଚେଞ୍ଜ ହେବା ଯାଏଁ ଭାଜିବା। ଏବେ ଏଥିରେ 1/4 କପ୍ ଗ୍ରେଟେଡ଼ ଗାଜର ପକାଇବା ଆଉ 1/4 କପ୍ ଆମେ ଛୋଟ କଟା ହେଇଥିବା ବିନ୍ସ ପକାଇବା। ଦେଖନ୍ତୁ, ମୁଁ ଏଇଠି ବିନ୍ସକୁ କେତେ ଛୋଟ ଛୋଟ କାଟି ନେଇଛି। 1 କପ୍ ଆମେ ଛୋଟ କଟା ହେଇଥିବା ପତ୍ରକୋବି ପକାଇବା, ୟାନି ବନ୍ଧାକୋବି। ଏସବୁକୁ ପକାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେବା। ଏସବୁ ପରିବାକୁ ଆମେ ବେଶୀ ସମୟ ଯାଏଁ ସିଝେଇବାନି। ସ୍ୱାଦ ଅନୁସାରେ ଏବେ ଏଥିରେ ଲୁଣ ପକାଇବା, କିଛି ପିଆଜ ସଣ୍ଢା ପକାଇବା, ମାନେ ଗ୍ରୀନ୍ ଓନିଅନ୍। 1/4 ଚାମଚ ଆମେ ଗୋଲମରିଚ ଗୁଣ୍ଡ ପକାଇବା, 1 ଚାମଚ ସୋୟାବିନ୍ ସସ୍ ପକାଇବା ଆଉ ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ସବୁ ପରିବାକୁ ଭଲସେ ଆମେ ମିକ୍ସ କରିନେବା। ଅଳ୍ପ ଭାଜିବା, ବେଶୀ ସମୟ ଯାଏଁ କୁକ୍ କରିବାନି, ନହେଲେ ଆର କ୍ରଞ୍ଚିନେସ୍ ଚାଲି ଯାଇଥାଏ ଆଉ ଟେଷ୍ଟ ବେଶୀ ଆସିନଥାଏ। ଦେଖନ୍ତୁ, ଏଇଠି ଆମର ଷ୍ଟଫିଂ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା ଆଉ ଏସବୁକୁ ଥଣ୍ଡା ହେବା ପାଇଁ ରଖିଦେବା। ମୁଁ ଏଇଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଏବେ ଏଥିରେ 1 କପ୍ ମଇଦା ପକାଇବା, ଅଳ୍ପ ଲୁଣ ପକାଇବା, 2ରୁ 3 ପିଞ୍ଚ, 1 ଚାମଚ ତେଲ ପକାଇବା ଆଉ ଏସବୁକୁ ହାତରେ ଭଲସେ ମିଶାଇ ନେବା। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଅଟାରେ ବି ମୋମୋସ୍ ବନେଇ ପାରିବେ, ହେଲ୍ଦି ହେଇଥାଏ ଅଟାରେ ମୋମୋସ୍। ମୁଁ ଏଇଠି ମଇଦାରେ ବନେଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଆର ଗୋଟେ ଟାଇଟ୍ do ବନେଇବା। ଡୋକୁ ବେଶୀ ଲୁଜ୍ କରିକି ବନେଇବାନି, ମାନେ ବେଶୀ ସଫ୍ଟ କରିବାନି। ଦେଖନ୍ତୁ, ଏଇଠି ଆମର do ready ହେଇଯାଇଛି। ଏବେ ଆକୁ ଢାକୁଣି ଲଗାଇକି 10 ମିନିଟ୍ ଯାଏଁ ରେଷ୍ଟରେ ରଖିବା। ଫ୍ରେଣ୍ଡସ୍, ଏଇଠି 10 ମିନିଟ୍ ହେଇଯାଇଛି। ଏବେ ଏଇ ଡୋକୁ ଆମେ ହାଲକା ସଫ୍ଟ କରିନେବା। ଏଇଭଳି ହାତରେ ଭଲସେ ଚକଟି ନେବା, ତାହେଲେ do smooth ହେଇଯାଇଥାଏ। ଦେଖନ୍ତୁ, ଏଇଠି ଆମର do ready ହେଇଯାଇଛି। ଏବେ ଏଥିରୁ ଅଳ୍ପ ଆମେ ବାହାର କରିନେବା। ଯେମିତି ଆମେ ରୁଟି ପାଇଁରେ ଗୁଳା ବାହାର କରିଥାନ୍ତି, ସେଭଳି ତାଠୁ ଟିକେ ବଡ଼ ସାଇଜ୍ର ଆମେ ଗୁଳା ବାହାର କରିନେବା। ତାକୁ ଗୋଲ କରିକି ଏବେ ଆମେ ତାକୁ ବେଲି ନେବା। ଅଳ୍ପ ଶୁଖିଲା ମଇଦା ପକାଇବା ଆଉ ଗୋଟେ ବଡ଼ ରୁଟି ତିଆରି କରିବା। ପତଳା କରିକି ରୁଟିକୁ ବେଲିବା, ବେଶୀ ମୋଟା କରିକି ବେଲିବାନି। ମୋମୋସ୍ ବନେଇବା ବହୁତ ସହଜ ହେଇଥାଏ, କମ୍ ସମୟରେ ରେଡ଼ି ହେଇଯାଇଥାଏ। ଏଇଠି ରୁଟିକୁ ମୁଁ ବେଲି ନେଇଛି ଆଉ ଏତିକି ପତଳା ରଖିଛି, ଦେଖନ୍ତୁ। ଏବେ ଏଥିରେ ଏଇ ରୁଟି ମଝିରେ ଗୋଟେ ଗିନା ରଖିବା। ଚାରିପଟ ସାଇଡ଼୍ରେ ଗୋଟେ ଗୋଟେ ଚାମଚ ଆମେ ଷ୍ଟଫିଂ ରଖିବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଷ୍ଟଫିଂ ରଖୁଛି ସେଇଭଳି ହିଁ ରଖିବେ। ଅଳ୍ପ ଅଳ୍ପ ଦୂରରେ ଆମେ ଗୋଟେ ଗୋଟେ ଚାମଚ ଷ୍ଟଫିଂ ରଖିବା। ମଝିରେ ଗିନାକୁ ରଖିବା ଦ୍ୱାରା ଆମକୁ ସାଇଜ୍ ଜଣା ପଡ଼ିଯାଇଥାଏ, ଗୋଲ ସେପ୍ ଆସିଯାଇଥାଏ, ସେଇଥିପାଇଁ ମୁଁ ରଖିଛି। ଏବେ ଗିନାକୁ ଆମେ ବାହାର କରିନେବା ଆଉ ଗିନା ଜାଗାରେ ଆମେ ଗୋଟେ ଚାମଚ ଷ୍ଟଫିଂ ରଖିବା। ଏବେ ଏଇଠି 7 ଚାମଚ ମୁଁ ଷ୍ଟଫିଂ ରଖିଛି 7ଟି ଜାଗାରେ, ଦେଖନ୍ତୁ। ଏବେ ଏଇଠି ଗୋଟେ ପ୍ଲାଷ୍ଟିକ୍ର ଢାକୁଣି ସାହାଯ୍ୟରେ ଆକୁ ଆମେ କାଟି ନେବା। ମିଡ଼ିୟମ୍ ସାଇଜ୍ର ମୁଁ ଏଇଠି ଢାକୁଣି ନେଇଛି। ପୁରୀ ଗୁଡ଼ିକୁ ଏଭଳି ଆମେ କାଟି ନେବା, ମଝିରେ ଷ୍ଟଫିଂ ରହିବ, ତା ଚାରିପଟେ ଆମେ କାଟି ନେବା। ଦେଖନ୍ତୁ, ସାଇଡ଼୍ ସାଇଡ଼୍ର ସବୁ ଆମେ ତାକୁ ବାହାର କରିନେବା। ଆମର ଏଇଠି 7ଟି ପୁରୀ ରେଡ଼ି ହେଇଯାଇଛି ଆଉ ତା ଉପରେ ଷ୍ଟଫିଂ ବି ରଖା ହେଇଯାଇଛି। ଏବେ ଗୋଟେ ପୁରୀର ସାଇଡ଼୍ ସାଇଡ଼୍ରେ ଆମେ ପାଣି ଲଗେଇବା। ଅଳ୍ପ ଅଳ୍ପ ପାଣି ଲଗେଇକି ପ୍ଲେଟ୍ସ ତିଆରି କରିବା ଆର। ଯେମିତି ଶାଢ଼ୀରେ ଆମେ ପ୍ଲେଟ୍ସ ଲଗେଇଥାନ୍ତି, ସେଇଭଳି ଆକୁ ଆମେ ପ୍ଲେଟ୍ସ ଲଗେଇବା। ଦେଖନ୍ତୁ, ମୁଁ ଏଇଠି ଯେଉଁଭଳି ଭାବରେ ପ୍ଲେଟ୍ସ ତିଆରି କରୁଛି ସେଭଳି କରିବେ। ଆଉ ଏ ପ୍ଲେଟ୍ସ ଗୁଡ଼ିକୁ ଧରିକି ମଝିରେ ଗୋଲ ବନେଇକି ଚିପକେଇ ଦେବେ, ମାନେ ଏଭଳି ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଗୋଟେ ମୋମୋ ଆମର ରେଡ଼ି ହେଇଯାଇଛି। ଏଇଭଳି ଭାବରେ ସବୁ ମୋମୋକୁ ରେଡ଼ି କରିନେବା। ବହୁତ ସୁନ୍ଦର ସାଇଜ୍ ହେଇଯାଇଛି ମୋମୋ। ଆଉ ଗୋଟେ ବି ଏଇଭଳି ସେମ୍ ପ୍ରୋସେସ୍ରେ ଆମେ ତିଆରି କରିନେବା। ଚାରିପଟ ଆମେ ପାଣି ଲଗେଇବା, ଅଳ୍ପ ଅଳ୍ପ ପାଣି ଲଗେଇକି ଆର ପ୍ଲେଟ୍ସ ତିଆରି କରିବା। ଆଉ ମଝିରେ ଆକୁ ଜଏଣ୍ଟ କରିକି ଭଲସେ ଗୁଡ଼େଇ ନେବା। ତାପରେ ଆକୁ ମଝିରେ ଏଇଭଳି ଜଏଣ୍ଟ କରିକି ପ୍ରେସ୍ କରିବା। ଦେଖନ୍ତୁ, ମୋମୋ ରେଡ଼ି ହେଇଗଲା ବହୁତ ସହଜରେ। ମୁଁ ଆଉ ଗୋଟେ ପ୍ରୋସେସ୍ରେ ଆପଣମାନଙ୍କୁ ମୋମୋ ତିଆରି କରିକି ଦେଖେଇବି। ଆଗରୁ ପୁରୀ ଗୁଡ଼ିକୁ ବେଲି ନେବେ। ଏଇଠି ଗୋଟେ ପୁରୀ ହାତରେ ରଖିବେ, ଚାରି ସାଇଡ଼୍ରେ ପାଣି ଲଗେଇବେ ଆଉ ମଝିରେ ଗୋଟେ ଚାମଚ ଷ୍ଟଫିଂ ରଖିବେ। ତାପରେ ପ୍ଲେଟ୍ସ ବନେଇ ନେବେ, ଯେମିତି ଆମେ ଶାଢ଼ୀରେ ପ୍ଲେଟ୍ସ ଲଗେଇଥାନ୍ତି। ଦେଖନ୍ତୁ, ମୁଁ ଏଇଠି ପ୍ଲେଟ୍ସ ତିଆରି କରିନେଇଛି। ଏବେ ଏଇ ପ୍ଲେଟ୍ ଗୁଡ଼ିକୁ ଆମେ ଭଲସେ ମଝିରେ ଧରିବା ଆଉ ଆକୁ ଗୁଡ଼େଇ ନେବା। ବଳକା ପାର୍ଟକୁ ଆମେ ପ୍ରେସ୍ କରିନେବା। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଭାବରେ ମୋମୋସ୍ ରେଡ଼ି ହେଇଯାଇଛି। ଏବେ ମୁଁ ଏଇଠି ଗୋଟେ ନେଇଛି ମୋମୋସ୍ ଷ୍ଟିମର୍। ଏଥିରେ ଆମେ ଅଳ୍ପ ତେଲ ଲଗେଇକି ମୋମୋସ୍କୁ ରଖିବା। ମୋମୋସ୍କୁ ଲାଗି ଲାଗିକି ରଖିବାନି, ଅଳ୍ପ ଅଳ୍ପ ଛାଡ଼ିକି ରଖିବା। ଆଉ ଗୋଟେ କଡ଼େଇ କିମ୍ବା ଏଇଭଳି ପ୍ୟାନ୍ରେ ପାଣି ଗରମ କରିବେ, ତା ଉପରେ ଷ୍ଟିମର୍କୁ ରଖିବେ। ଢାକୁଣି ଲଗାଇକି 10ରୁ 12 ମିନିଟ୍ ଯାଏଁ କୁକ୍ କରିବେ ହାଇ ଫ୍ଲେମ୍ରେ। ଫ୍ରେଣ୍ଡସ୍, ଏଇଠି 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଇଠି ମୋମୋସ୍ ସବୁ ସିଝି ଯାଇଛି, ଟ୍ରାନ୍ସପ୍ଲାଣ୍ଟ ଦେଖାଯାଉଛି। ତାହେଲେ ଆମର ମୋମୋ ଭଲସେ ସିଝି ଯାଇଛି। ଏବେ ଆକୁ ଆମେ ବାହାର କରିନେବା। ବହୁତ କମ୍ ସମୟରେ ଢେର ସାରା ମୋମୋସ୍ ମୁଁ ବନେଇକି ରେଡ଼ି କରିନେଇଛି। ମୁଁ ବନେଇଥିବା ପ୍ରୋସେସ୍ରେ ଯଦି ଆପଣ ମୋମୋସ୍ ତିଆରି କରିବେ, ତାହେଲେ ବହୁତ କମ୍ ସମୟରେ ବହୁତ ସାରା ମୋମୋସ୍ ରେଡ଼ି କରିପାରିବେ। ଘରେ ବନେଇବାକୁ ବହୁତ ସହଜ ହେଇଥାଏ। ତ ଫ୍ରେଣ୍ଡସ୍, ଏମିତିଆ ମୋମୋ ଜରୁର ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ଆମର ଗରମା ଗରମ ୟମି ଟେଷ୍ଟି ଭେଜ୍ ମୋମୋସ୍ ରେଡ଼ି ହେଇଯାଇଛି। ଯେମିତି ମାର୍କେଟରେ ମିଳିଥାଏ, ସେଇଭଳି ମୋମୋସ୍ ରେଡ଼ି ହେଇଛି। ଏଇ ମୋମୋସ୍କୁ ମୁଁ ଲାଲ ଚଟନି ସାଙ୍ଗରେ, ମାନେ ମୋମୋ ଚଟନି ସାଙ୍ଗରେ ସର୍ଭ କରୁଛି। ଯଦି ଆପଣମାନେ ମୋମୋ ଚଟଣିର ରେସିପି ଦେଖିବାକୁ ଚାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବହୁତ କମ୍ ସମୟରେ ଢେର ସାରା ମୋମୋସ୍ ରେଡ଼ି ହେଇଯାଇଛି। ମାର୍କେଟ ଭଳି ମୋମୋସ୍ ରେଡ଼ି ହେଇଛି। ତ ଏଭଳି ମୋମୋସ୍ ଘରେ ତିଆରି କରି ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତିଆ ନୂଆ ନୂଆ ରେସିପିଜ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।